Hello friends, welcome back to our channel. ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା, ଆଉ ଏବେ ମୁଁ ବାହାରିକି ଯାଉଛି ଗୋଟେ ଗାଡ଼ି ଡେଲିଭରି ନେବା ଲାଗି। ମୋ ଲାଇଫ୍ର ଫାଷ୍ଟ ଇଭି ମୁଁ ନେଉଛି, ଓଲାର S1X third generation, ଯେଉଁଟାକି ଆଜି ସକାଳୁ ଡେଲିଭରି ନେବାର ଥିଲା, କିନ୍ତୁ କିଛିଟା କାମ ଯୋଗୁଁ ଏପଟ ସେପଟ ଟିକେ ଟାଇମ୍ ପାଇଲାନି। ତ ଫାଇନାଲି ଏବେ ମୁଁ ଯାଉଛି ଗାଡ଼ି ଡେଲିଭରି ନେବା ଲାଗି। ଆଉ ବାଟରେ ଅଛନ୍ତି ଆମର ରଞ୍ଜିତ ଭାଇ ଆଉ ଆମର ସନ୍ତୋଷ ଭାଇ, ସେମାନେ ବି ଆସିବେ ଆଜି ଡେଲିଭରିକୁ। ତ ଚାଲନ୍ତୁ, ଦେଖା ହେବା ବାଟରେ। ଫାଇନାଲି ଏବେ ହେଇ 4ଟା 10, ଆଉ ଏଇଠି ମୋ ପାଖରେ ଅଛନ୍ତି ପରେଶ ଆଉ ପରେଶର ଗୋଟେ ସାଙ୍ଗଟେ ରଞ୍ଜିତ ଭାଇ। ମୁଁ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ମୋର ସେଇ ଗାଡ଼ିଟା। ଆଉ ଏଇଭଳିଆ କିଛି ଦେଖିବାକୁ ଅଛି।
ସେଲ୍ଫ ମାରୁନୁ, ହଉନି।
କ'ଣ?
ସେଟା ଧରିକି ମାର।
ନା ନା, ଏଟା ରିଭର୍ସ ସେଇଟା।
ସେଟା।
ହଁ, ହେଇଛି, ହେଲାଣି ବା, ଷ୍ଟାର୍ଟ ହେଲାଣି। ଚଲ। ବ୍ରେକ୍ କ'ଣ ଧରୁଛୁ? ମୋଡ଼ ନା, ଜୋର ନାହିଁ, ଆସ୍ତେ। ହେଲାଟି। ରିଭର୍ସ ମାରେ, ପଛ କ'ଣ ଗୋଡ଼ କ'ଣ ମାରୁଛୁ? ହଁ, ଗୋଟେ ଓଲଟିଆ, ଓଲଟିଆ, ଓଲଟିଆ। ଇକୋରେ 145। ହଁ।
ତାହେଲେ ଇଏରେ 245, 180 ଭଳିଆ ଯିବ।
ସେଇ 180 ଆମେ କଥା ହେଉଥିଲେ ଆଉ।
ଇକୋ ମାନେ 40 ତଳକୁ ଚଢ଼ିବାକୁ ପଡ଼ିବ, 40 ତଳକୁ ଇକୋରେ।
45 ତଳକୁ ନା।
ସମସ୍ତେ ଥରେ ଟେଷ୍ଟ ରାଇଡ୍ ନେଉଛନ୍ତି।
ସେପଟକୁ ବୁଲାଅ, ସେପଟକୁ।
ଓଲଟିଆ, ହଁ।
ଓଲଟିଆ ବୁଲାଅ।
ରିଭର୍ସ ହେଇଗଲାଟି। ହଁ, ଆଉ ଟିକେ, ଆଉ ଟିକେ। ହଁ।
ଆସ, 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 ଆସ।
ବାସ୍।
ଏଇ।
ଠିକ ଅଛି।
ପରଫେକ୍ଟ।
ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 5ଟା ପାଖାପାଖି, ଆଉ ଆମେ ଆସିଛୁ ଏବେ ଗାଡ଼ି ପୂଜା କରିବା ପାଇଁ ଖାନନଗର ପାଖକୁ। ଆଉ ଏଇ ଟିକେ ଗାଡ଼ି ପୂଜା ପୂର୍ବରୁ
ନୂଆ ଏବେ ଆଇଲା ତ, ଖାଲି ପୂଜା ଟିକେ ହବ।
ଗଲୁ।
ସେଟା ବନ୍ଦ କରିଦେ।
ଗାଡ଼ି ପୂଜା ସରିକି ଆମେ ଆସିଲୁ ଏବେ ଆମର ପେଟ ପୂଜା କରିବା ଲାଗି। ତ ସହିତ ଆମ ସାଙ୍ଗରେ ଜଏନ୍ କରିପାରିଲେନି। ଏଠି ଆମେ ଆମର ଟିଫିନ୍ ଏବେ ତାଙ୍କୁ ଜଏନ୍ କରେଇଛୁ। ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆପଣମାନେ ଯାହା ଦେଖୁଥିଲେ, ଏ ଥିଲା ଆମ ଓଲା ଗାଡ଼ିର ଡେଲିଭରି। କିଛି ଏଇଭଳିଆ ଡେଲିଭରି ତ ସେମିତି କିଛି ଖାସ୍ ନଥିଲା, କିନ୍ତୁ ପୂଜା ପୂଜି ଆମେ ସବୁ ଭଲସେ କଲୁ। ଆଉ କାଲିର ବିଜି ସେଡ୍ୟୁଲ୍ ଭିତରେ ଗାଡ଼ିର ଡେଲିଭରି ବି ହେଇଗଲା। ଗାଡ଼ି ଡେଲିଭରି ଟାଇମ୍ରେ ଦୁଇ ତିନିଟା ଖଣ୍ଡେ ପ୍ରୋବ୍ଲେମ୍ ହେଲା, ଯେମିତିକି ତାଙ୍କର ଆଫ୍ଟର ସେଲ୍ ସର୍ଭିସରେ ରହିଲା, ଆମେ ଗାଡ଼ି ନେଇକି ଆସୁଛୁ ନୂଆ ଗାଡ଼ି ଡେଲିଭରିର, କିନ୍ତୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାହାରେ ଯାଇକି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ଆମେ ଖାଲି ନମ୍ବର ପ୍ଲେଟ୍ ଧରେଇ ଦେଲେ। ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେମାନେ ନମ୍ବର ପ୍ଲେଟ୍ ଲଗେଇଲେ। ଆଉ ଗୋଟେ ଜିନିଷ କି ମୋ ଗାଡ଼ିର ସେ ସିଟ୍ର ଷ୍ଟିଚିଂ ଗୋଟେ ଦୁଇଟା ଖଣ୍ଡେ ସେ ଖୋଲି ଯାଇଥିଲା ଷ୍ଟିଚିଂ। ତାଙ୍କୁ କହିଲା ପରେ ସେମାନେ କହିଲେ କି ନାଇଁ, ଏବେ ଆମ ପାଖରେ ତ ଗାଡ଼ି ଯେହେତୁ ଥାର୍ଡ଼ ଜେନେରେସନ୍ ଏଇଟା ନୂଆ ଆସୁଛି, ଡେଲିଭରି ବି ଷ୍ଟାର୍ଟ ହେଇନି ଚାରିଆଡ଼େ, ତ ସିଟ୍ ନାହିଁ ଏବେ, ପରେ ଆସିଲେ କେତେବେଳେ ସିଟ୍ କି ସିଟ୍ କଭର୍ କ'ଣ ଦେଖିକି ଚେଞ୍ଜ କରେଇବେ। ଏଇ କିଛିଟା ପ୍ରୋବ୍ଲେମ୍ ଥିଲା, ଆଉ ବାକି ସବୁ ଠିକ୍ ଠାକ୍ ଅଛି। ଆଉ ଓଲା କେବଳ ରେଞ୍ଜ ଅଧିକ ଦେଉଛି ବୋଲି ଆମେ ନେବା କଥା। ତ ବର୍ତ୍ତମାନ ତ ମୁଁ ଓଲା ଏବେ ନିଜେ ଚଲେଇବି, ମୋ ରିଭ୍ୟୁଟା ବି ଆପଣମାନଙ୍କୁ ଦେବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତେବେ ବ୍ଲଗ୍କୁ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ କରିଦେବେ, ସୋ that କି ଆଗକୁ ମୁଁ ଯାହା ବି ବ୍ଲଗ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଦେଖା ହେବା ପୁଣି ଥରେ ଏମିତି କିଛି ନୂଆ ବ୍ଲଗ୍ରେ। Till then, take care, bye.